ସ୍ଥାନ ନିରୂପଣ ହେବା ଦରକାର, ସମୟ ଧାର୍ଯ୍ୟ ହେବା ଦରକାର, ଆଉ ଯେଉଁମାନେ ବି ଅଭିଯୋଗକାରୀ ଆସୁଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ମଧ୍ୟ ହେବା ଦରକାର। ତାହେଲେ ଇଏ ଲୋକଙ୍କ ସରକାର ବୋଲି ଅଧିକ ନିଜକୁ ପ୍ରମାଣିତ କରିପାରିବେ। ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ, ସ୍ୱାଗତ କରିବା କଥା। କାହିଁକିନା ଜନଶୁଣାଣି ଆପଣ ଜାଣୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବା ଲୋକଙ୍କ ସରକାର ହିସାବରେ ସେ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି। ମୂଳରୁ କହିଛନ୍ତି ଏ ସରକାର ହେବ ଲୋକଙ୍କ ସରକାର, ଏ ମୁଖ୍ୟମନ୍ତ୍ରୀ ହେବେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ସମ୍ଭବତଃ ସେ ନିକଟତର ହେବା ପାଇଁ ଚାହୁଁଥିବା ଦୃଷ୍ଟିରୁ ଲୋକଙ୍କର ଏଇ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ ସବୁ କରାଯାଉଛି। ପ୍ରଥମେ ତ ସାହାଣ ମେଲା ଭଳି ଲୋକମାନେ ଯାଇକି ତାଙ୍କୁ ଅତିଥି ଭବନରେ, ଆମର ଗେଷ୍ଟ ହାଉସ୍ରେ ସେଠି ତାଙ୍କୁ ସାକ୍ଷାତ କଲେ, ସେଠି କୌଣସି କଟକଣା ବା ବାରଣ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ତାହା ବାଧାପ୍ରାପ୍ତ ହେବ। ଆପଣଙ୍କର ଯେତେବେଳେ ସରକାରୀ କାର୍ଯ୍ୟ ହେବ, ସବୁବେଳେ ଯଦି ଲୋକ ଯିବେ ଦେଖା ସାକ୍ଷାତ କରିବା ପାଇଁ, ତାହେଲେ ନିଶ୍ଚୟ ବାଧାପ୍ରାପ୍ତ ହେବ। ସେଇଥିପାଇଁ ଏ ସମୟର ଅବଧି କରିଦିଆଯାଇଛି, ସେ 2 ଘଣ୍ଟା ବା 3 ଘଣ୍ଟା ହେଉ, ସେ ସମୟ ଅବଧି କରିଦିଆଯାଇଛି। ତାହେଲେ କ'ଣ କି ଗୋଟେ ଜନଶୁଣାଣି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହୋଇଗଲା। ସେ ଭଲ ହେଲା, ଶୃଙ୍ଖଳିତ ହେବ, ତାର ସେ ଫଳପ୍ରଦ ମଧ୍ୟ ହେବ। କିନ୍ତୁ ସେ ଜନଶୁଣାଣି ପାଇଁ ସେ ଜାଗା ମଧ୍ୟ ସ୍ଥିର ହେବା ଦରକାର। କାହିଁକିନା ଆପଣଙ୍କର ଚିଫ୍ ମିନିଷ୍ଟର୍ସ ଗ୍ରିଭାନ୍ସ ସେଲ୍ ଅଛି ବା ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ କୋଠରୀ ଅଛି ବା ସ୍ଥାନ ଅଛି, ପ୍ରେକ୍ଷାଳୟ ରହିଛି, ଯେଉଁଠିକି ଜନସାଧାରଣ ଯାଇକି ତାଙ୍କର ଅଭିଯୋଗ ଦାଖଲ କରନ୍ତି। ସେ ବ୍ୟବସ୍ଥିତ କରିବା ଦରକାର। ମୋର କହିବାର ଉଦ୍ଦେଶ୍ୟ, ସେ ବ୍ୟବସ୍ଥିତ ହେବା ଦରକାର। ଗେଷ୍ଟ ହାଉସ୍ ବା ଅତିଥି ଭବନଟା ହେଉଛି ଗୋଟେ ସେ କାର୍ଯ୍ୟ ପାଇଁ ଯେ ଗୋଟେ ସଠିକ୍ ଜାଗା, ସେ କଥା ମୁଁ ବିଚାରୁ ନାହିଁ। ତେଣୁ ତା ପାଇଁ ସ୍ଥାନ ନିରୂପଣ ହେବା ଦରକାର, ସମୟ ଧାର୍ଯ୍ୟ ହେବା ଦରକାର, ଆଉ ଯେଉଁମାନେ ବି ଅଭିଯୋଗକାରୀ ଆସୁଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ମଧ୍ୟ ହେବା ଦରକାର। ତାହେଲେ ଇଏ ଲୋକଙ୍କ ସରକାର ବୋଲି ଅଧିକ ନିଜକୁ ପ୍ରମାଣିତ କରିପାରିବେ। ନାଇଁ, ଲୋକଙ୍କ ଇଏ ତ ଗଣତନ୍ତ୍ର ଶାସନର ତାର ମୂଳ ଭିତ୍ତି ହେଲା ସେୟା, ଗଣ ମାନେ ଜନସାଧାରଣ ବା ସାଧାରଣ ଲୋକ। କିନ୍ତୁ ସମୟକ୍ରମେ ଯେହେତୁ ବାହୁବଳ ଅର୍ଥବଳ କବଳିତ କରିଦେଉଛି ଏଇକ୍ଷଣି ଆସ୍ତେ ଆସ୍ତେ ନିର୍ବାଚନକୁ, ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ, ସେଇଥିପାଇଁ ଜନପ୍ରତିନିଧିମାନେ ଦୂରେଇ ଯାଉଥିଲେ। ତେଣୁ ଏ କଥା ଯେ ଆଗରୁ ନଥିଲା ସେ କଥା ନୁହେଁ, ପୂର୍ବରୁ ଏଇ ବ୍ୟବସ୍ଥା ପ୍ରଚଳିତ ଥିଲା, କିନ୍ତୁ ମଝିରେ କିଛି ସମୟ କିଛି ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଲୋପ ପାଇଯାଇଥିଲା। ତାର କାରଣ ହେଉଛି ଅର୍ଥବଳ ବାହୁବଳ ଦ୍ୱାରା କବଳିତ ହେଉଛି, ରାଜନୀତି କବଳିତ ହେଉଛି, ନିର୍ବାଚନ କବଳିତ ହେଉଛି, ଯେଉଁମାନେ ଦଳପତି ବା ଦଳମାନେ କବଳିତ ହେଉଛନ୍ତି, ସେଇଥିପାଇଁ ସମ୍ଭବତଃ ଦୂରେଇ ଯାଇଥିଲେ। ଇଏ ଗୋଟେ ଶୁଭଙ୍କର ବ୍ୟବସ୍ଥା, ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଶୁଭଙ୍କର ଯେ ଜନସାଧାରଣଙ୍କ ପାଇଁ ଉନ୍ମୁକ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର, ସେ ନିୟମିତ ଅଭିଯୋଗ ଶୁଣାଣି କରିବେ। ମୁଁ ଭାବୁଛି ୟା ଫଳରେ ଅଧିକ ଲୋକାଭିମୁଖୀ ହୋଇପାରିବ ସରକାର, ଆଉ ଅଧିକ ଫଳପ୍ରଦ ହେବ ମଧ୍ୟ, ଜନସାଧାରଣ ମଧ୍ୟ ସେ ତାର ସ୍ୱାଦ ଆସ୍ୱାଦନ କରିପାରିବେ, ସେମାନଙ୍କର ସମସ୍ୟାର ସମାଧାନ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହେବ। ସେଥିପ୍ରତି ମଧ୍ୟ ଦୃଷ୍ଟି ରଖିବା ଦରକାର ସରକାର। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ସେକ୍ରେଟେରିଏଟ୍ରେ ବା ସଚିବାଳୟ ବା ଲୋକସେବା ଭବନ ତାର ନାମକରଣ କରାଯାଇଛି, ସେଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି। ଆପଣ ତାର ବ୍ୟବସ୍ଥା ହେଉଛି, ଜଣେ ଯେତେବେଳେ ମୁଖ୍ୟମନ୍ତ୍ରୀ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରନ୍ତି, ସେତେବେଳେ ତାର ସବୁ ସାଜସଜ୍ଜା ସବୁ ଜିନିଷ ସବୁ ତାର ପରିବର୍ତ୍ତନ ହୋଇଥାଏ। ତେଣୁ ସେଥିପାଇଁ ମୁଁ ଭାବୁଛି ସମ୍ଭବତଃ ସମୟ ଲାଗୁଛି। ସିଏ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ଖୁବ୍ ଅଳ୍ପ ସମୟ ଭିତରେ ସେ କାର୍ଯ୍ୟ ସମାପନ ହେଇଯିବ। ମୁଁ ଭାବୁଛି ଏଇ ଯେଉଁ ଅସ୍ଥାୟୀ ବ୍ୟବସ୍ଥା ଇଏ ବେଶୀ ଦିନ ଚାଲିବ ନାହିଁ। ଇଏ ଗୋଟେ କାମଚଳା ବ୍ୟବସ୍ଥା ବା ଅସ୍ଥାୟୀ ବ୍ୟବସ୍ଥା ବୋଲି ସେଇଥିପାଇଁ ଅତିଥି ଭବନ ବା ଯେକୌଣସି ଜାଗାରେ ଏସବୁ କାର୍ଯ୍ୟ ଚାଲିଛି। ଯେତେବେଳେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ବାସଭବନ ମଧ୍ୟ ପାଇନାହାନ୍ତି, ହଠାତ୍ ଯେତେବେଳେ ସରକାର ଗୋଟେ ପଟ ପରିବର୍ତ୍ତନ ହେଇଛି, ସେଥିପାଇଁ ଏସବୁ ସାଜସଜା ଏସବୁର ପରିବର୍ତ୍ତନ ଘଟିବ। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଟି ମୁଁ ଭାବୁଛି ଅଚିରେ ତାର କାର୍ଯ୍ୟ ସମ୍ପାଦନ ହେଇକି ସେଠି ସେ ସୁରୁଖୁରୁରେ ବା ସ୍ୱାଭାବିକ ଭାବରେ କାର୍ଯ୍ୟ ସମ୍ପାଦନ କରିବେ, ବିଶେଷ ବିଳମ୍ବ ଘଟିବ ନାହିଁ।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।